ଏଥିପାଇଁ ମୁଁ କେବଳ ସରକାରଙ୍କୁ ଦାୟୀ କରିବି, କାହିଁକି ନା ଯେତେବେଳେ କଲେଜ ସ୍କୁଲ ଖୋଲିଯାଉଛି, ଆଉ ସବୁ ଖୋଲିଯାଉଛି, ସେତେବେଳେ ଯାତ୍ରା କଳାକାର ଆଜ୍ଞା କି ଭୁଲ କରିଥିଲେ? କାହିଁକି ତାକୁ ଏମିତି ହଇରାଣ କରୁଛନ୍ତି? ଆଜି ଚଳିବା ପାଇଁ ସେ ଏମିତି ବାଟ ବାଛୁଛନ୍ତି। ଆଉ କିଛି ଦିନ ଗଲେ ଆଜ୍ଞା ସେ ମର୍ଡ଼ର କରିବେ, ଚୋରି ନାରୀ କରିବେ, ଆଉ କ'ଣ କରିବେ ଆଜ୍ଞା? ନାଇଁ, ଆଜି ମୁଁ ତ ତାଙ୍କ ଘରକୁ ଆସିଥିଲି ଜଷ୍ଟ ତାଙ୍କର ଗୋଟେ ମେଡ଼ିକାଲ କେସ୍ ହେଇଥିଲା। ମୋତେ ଡାକିଲେ ଯେ ଟିକେ କିଶୋର ବାବୁ ଆସ, ମୋତେ ଟିକେ ପଇସା 2, 4, 5 ହଜାର ଟଙ୍କା ଦେବ, ଟିକେ ମେଡ଼ିକାଲ ଯିବ ମୋ ବୋହୂ। ମୁଁ ତାଙ୍କ ଘରକୁ ଆସି ପହଞ୍ଚିଲା ବେଳକୁ ତାଙ୍କର ମେଡ଼ିକାଲ ପଳେଇ ଯାଇଥାନ୍ତି, ତାଙ୍କ ଜୋଇଁ ଥାଆନ୍ତି। ତାଙ୍କ ଜୋଇଁ ସେଠୁ ମୋ ପାଖରୁ ପଇସା ନେଇକି ସେ ମେଡ଼ିକାଲ ଗଲେ। ତାଙ୍କ ଘରେ କେହି ନଥିବାରୁ ସେ ମୋତେ କହିଲେ ଟିକେ ଏଠି ବସ। ତାପରେ ଏଇ ଜିନିଷ ଆରମ୍ଭ କଲେ। ମୁଁ ଟିକେ ଆଗରୁ ଟିକେ ଶୁଣିଥିଲି। ସେଇଠୁ ମୁଁ କହିଲି ହଉ, କ'ଣ ଜିନିଷ ଦେଖିବା। ମୋତେ କହିଲେ କାଗଜ ଫାଗଜ ମୋଡ଼, ଏଠି ବସ। ମୁଁ ବି ଦେଖିବାକୁ ଖୁସି ଲାଗିଲା, ବସିକି ସେଇଠି ଦେଖୁଥିଲି। ତାପରେ ସାର୍ମାନେ ଗଲେ, ଚଢ଼ାଉ କଲେ, ଆଉ ସେଇଠି ଆମେ ଥିଲୁ ବୋଲି ଆମକୁ ବି ଆରେଷ୍ଟ କରିଛନ୍ତି।
କେମିତି ତିଆରି କରେ ଏଗୁଡ଼ା?
ଏଗୁଡ଼ା ତ ମୁଁ ଆଜ୍ଞା ତିଆରି କରା ଜାଣିନାହିଁ। ମୁଁ ଜଣେ ଆଜ୍ଞା ଯାତ୍ରା କଳାକାର। ମୁଁ ଦୀର୍ଘ 11-12 ବର୍ଷ ହେଲା ଯାତ୍ରା ପାର୍ଟିରେ ରୁହେ ଆଜ୍ଞା। ଏ ଜିନିଷ ଉପରେ ମୋର ଏତେ ଅଭିଜ୍ଞତା ନାହିଁ। ଆଉ ତାଙ୍କୁ ବି ମୁଁ ଯେତେବେଳେ ଏ କଥା ଶୁଣିଥିଲି ମନା କରିଥିଲି। ମୁଁ କହିଲି ଏସବୁ ଧନ୍ଦା ବି ଭଲ ନୁହଁ। ସେତେବେଳେ ସେ କହିଥିଲେ, ଦେଖ କିଶୋର, ମୋ ଘର ଚଳିବା ପାଇଁ ମୁଁ ବହୁତ ଅସୁବିଧାରେ ହେଲିଣି। ଡ୍ୟାନ୍ସ ମାଷ୍ଟର ଦରମା ବା କେତେ, ସେତିକି ଦରମା ଭିତରେ ମୋର ଖର୍ଚ୍ଚ ହେଇଯାଏ ସବୁବେଳେ। ମୁଁ କିଛି ବି ସେଭ୍ କରିନାହିଁ, ମୁଁ ଚଳିବି କେମିତି? ଆଉ ମୋ ପୁଅ ଝିଅ ଦୁଇଟା କେସ୍ ବି କରିଦେଇଛନ୍ତି, ଏବେ ଲଭ୍ ମ୍ୟାରେଜ୍ କରିଦେଇଛନ୍ତି। ତାଙ୍କୁ ଦେବା ନେବା ପାଇଁ ବି ମୋ ପାଖରେ ଟଙ୍କା ନାହିଁ। ମୁଁ ବାଧ୍ୟ ହେଇକି ଏ ଲାଇନ୍ରେ ମୁଁ ପାଦ ଦେଇଛି ବୋଲି ସେ ମୋତେ କହିଥିଲେ। ତଥାପି ମୁଁ ତାଙ୍କୁ ଗାଇଡ଼ କରିଛି ମଝିରେ ମଝିରେ। ଆଉ ସେଦିନ ଏମିତି, କାଲି ଏମିତି ଦୁର୍ଭାଗ୍ୟ ଯେ ସେ ମୋତେ ଡାକିବାକୁ, ମୁଁ ତାଙ୍କ ଘରେ ପହଞ୍ଚିବାକୁ ସେ ଜିନିଷ କାମ କଲେ, ଇଏ ବି ଚଢ଼ଉ ହେଲା। ଚଢ଼ଉ ହେଲା ପରେ ଧରା ହେଇଛି।
ଆଚ୍ଛା, ଗୋଟେ ପାର୍ଟିରେ କାମ କରୁଥିଲେ ଦୁଇ ଜଣ। ସେ ଡ୍ୟାନ୍ସ ମାଷ୍ଟର ଥିଲେ?
ହଁ।
କ'ଣ କରୁଥିଲେ, ସେ କ'ଣ କରୁଥିଲେ? ଗୋଟେ
ସେ ଡ୍ୟାନ୍ସ ମାଷ୍ଟର ଥିଲେ, ମୁଁ ସାଇଡ଼୍ ହିରୋ କରେ।
କୋଉ କୋଉ ପାର୍ଟିରେ ସବୁ କାମ?
ମୁଁ ଆଜ୍ଞା ମୋର ତାରିଣୀ ଗଣନାଟ୍ୟ, ବାଣେଶ୍ୱରୀ, ତ୍ରିନାଥ, ତାପରେ ଧଉଳି, ତାପରେ ଜ୍ୟୋତିମହଲ, ଏତିକି ପାର୍ଟିରେ ମୁଁ ସାଇଡ଼୍ ହିରୋ ଭାବେ ଅଭିନୟ କରେ, ଦର୍ଶକମାନଙ୍କ ମନୋରଞ୍ଜନ କରେ। ବହୁତ ବି ଦର୍ଶକମାନଙ୍କର ଭଲ ପାଇବା ମୋତେ ମିଳିଛି। କିନ୍ତୁ ଦୁର୍ଭାଗ୍ୟ, ଆଜି ଏମିତି ଚକ୍ରରେ ମୁଁ ଚକ୍ରବ୍ୟୁହ ଭିତରେ ଫସିଯାଇଛି।
କାହିଁକି ଗୋଟେ କରୋନା ସମୟର ଅଲଗା କିଛି ଦିଗ ବାଛି ପାରିଥାନ୍ତ?
ନାଇଁ ଆଜ୍ଞା, ସତ କଥା କହିବାକୁ ଗଲେ ମୁଁ ଏ ବିଜନେସ୍ କରୁନାହିଁ। ଫିର୍ ବି ମୁଁ ଗୋଟେ ଫସିଯାଇଛି। ତାଙ୍କୁ ଏକଥା ମୁଁ କହିଛି ବି, ଅଲଗା ଦିଗ କଲେ ଯାହା ହେଲେ ବି ଘର ଚଳିବା ପାଇଁ ବର୍ତ୍ତମାନ କରୋନା ଟାଇମ୍ରେ ସବୁ ତ ଦୋକାନପତ୍ର ବନ୍ଦ। କେଉଁଠି ଗୋଟେ ଦୋକାନ ଖୋଲିଲେ ତ, ଦୋକାନ ଚାଲିଲେ ତ ମୁଁ ଦୋକାନରୁ ଦୁଇ ପଇସା କରିକି ଘର ଚଳେଇବି। ଦୋକାନପତ୍ର ସବୁ ବନ୍ଦ, ଯାତ୍ରା ତ ବନ୍ଦ। ଯାତ୍ରା ତ ଆମର ଗଭର୍ଣ୍ଣମେଣ୍ଟ ତ ଆମକୁ ପରମିସନ୍ ଦେଉନାହିଁ। ଆମେ ତ ବହୁତ ହଇରାଣ ଭିତରେ ଚଳୁଛନ୍ତି। ଆମ ପାଖରେ ପଇସା ପତ୍ର ନାହିଁ। ସେଇଥିପାଇଁ ମୁଁ ଏଠାରୁ କିଛି ଯାହା ବି କିଛି ପଇସା ପାଉଛି, ସେ କ'ଣ କରିକି କାହାକୁ ଗୋଟେ ମୋତେ କହିଲେ କି ଜଣେ ଦିଏ ତାଙ୍କୁ, ସେ ଜିନିଷ ତିଆରି କରି ଦେଇଦିଅନ୍ତି। 20 ଟଙ୍କା ଲେଖା ତାଙ୍କୁ ପର୍ ପିସ୍ ଉପରେ ତାଙ୍କୁ ଦିଅନ୍ତି, ସେଇଥିରେ ସେ ଚଳନ୍ତି। ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା, ମନ ଦୁଃଖ ତ ନିଶ୍ଚିତ ହେବ। ମନ ଦୁଃଖ ତ ହେଉଛି, ହେଲେ ବି ଗୋଟେ ଯେହେତୁ ସାମ୍ନାରେ ଆମେ ଅପରାଧୀ ହିସାବରେ ଧରା ପଡ଼ିଛୁ, ଆଉ କ'ଣ କରିବୁ? କିନ୍ତୁ ଏଥିରେ ମୋର କିଛି ବି ମାନେ ଇଏ ନାହିଁ, ୟା ଭିତରେ ସମ୍ପୃକ୍ତ ମୁଁ ଜମା ନୁହଁ। ଏଥିପାଇଁ ମୁଁ କେବଳ ସରକାରଙ୍କୁ ଦାୟୀ କରିବି, କାହିଁକି ନା ଯେତେବେଳେ କଲେଜ ସ୍କୁଲ ଖୋଲିଯାଉଛି, ଆଉ ସବୁ ଖୋଲିଯାଉଛି, ସେତେବେଳେ ଯାତ୍ରା କଳାକାର ଆଜ୍ଞା କି ଭୁଲ କରିଥିଲେ? କାହିଁକି ତାକୁ ଏମିତି ହଇରାଣ କରୁଛନ୍ତି? ଆଜି ଚଳିବା ପାଇଁ ସେ ଏମିତି ବାଟ ବାଛୁଛନ୍ତି। ଆଉ କିଛି ଦିନ ଗଲେ ଆଜ୍ଞା ସେ ମର୍ଡ଼ର କରିବେ, ଚୋରି ନାରୀ କରିବେ, ଆଉ କ'ଣ କରିବେ ଆଜ୍ଞା? ବାଧ୍ୟ ହୋଇ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ହେ ସରକାର, ଯଥାଶୀଘ୍ର ଆମ ମଞ୍ଚ ଫେରାଇ ଦିଅ, ଆମେ ପୁଣି ଯାତ୍ରା କରିବୁ, ଆମ ପେଟ ପୋଷିବୁ। ଏତିକି ମୁଁ ସରକାରଙ୍କୁ ନିବେଦନ କରୁଛି।